ରୋଷେଇ ଘରେ ସକାଳୁ ଭୁଲ କରି ଦେଖିବେ ନାହିଁ ସ୍ତ୍ରୀ ଏହି କେତୋଟି ଦୃଶ୍ୟ। ଘରର ଠାକୁରଙ୍କର ଘର ଏବଂ ରୋଷେଇ ଘର ବାସ୍ତୁ ଉପରେ ଅନେକ ପ୍ରଭାବ ପକାଏ। ଯେଉଁ ଘର ମଧ୍ୟରେ ରୋଷେଇ ଘର ସ୍ୱଚ୍ଛ, ପରିଷ୍କାର ଏବଂ ରୋଷେଇ ଘର ମଧ୍ୟରେ କରାଯାଉଥିବା କାର୍ଯ୍ୟ ସଠିକ୍ ରହିଥାଏ, ସେହି ଘର ମଧ୍ୟରେ ଶାନ୍ତି ଏବଂ ଘରର ସ୍ୱାସ୍ଥ୍ୟ ସଠିକ୍ ରହିଥାଏ, ଘରର ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ। କିନ୍ତୁ ଯେଉଁ ଘର ମଧ୍ୟରେ ରୋଷେଇ ଘର ଅସ୍ୱଚ୍ଛ ଏବଂ ଭୁଲ କରି ଏହିସବୁ କାର୍ଯ୍ୟ କରାଯାଇଥାଏ ଏବଂ ସକାଳୁ ଉଠି ଘରର ସ୍ତ୍ରୀ ଏବଂ ମହିଳାମାନେ ରୋଷେଇ ଘର ମଧ୍ୟରେ ଏହି ଦୃଶ୍ୟ ଦେଖୁଛନ୍ତି, ସେହି ଘର ମଧ୍ୟରେ ସଦା ସର୍ବଦା ଅଶାନ୍ତି ଲାଗି ରହିଥାଏ ଏବଂ ଘର ଦରିଦ୍ର ଆଡ଼କୁ ଚାଲିଯାଏ, ଘର ପ୍ରତି ସଙ୍କଟ ଏବଂ ସମସ୍ୟା ଆସିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା କେଉଁ ଦୃଶ୍ୟ ସକାଳୁ ଉଠି ସ୍ତ୍ରୀମାନେ ରୋଷେଇ ଘର ମଧ୍ୟରେ ଦେଖିବା ଅଶୁଭ ହୋଇଥାଏ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ବାସ୍ତୁ ବିଜ୍ଞାନରେ ଏପରି ଅନେକ ଗୁଡ଼ିଏ କଥା ରହିଅଛି, ଯାହାକି ଘର ଅଶାନ୍ତି ରହିବାର କାରଣ ହୋଇଥାଏ। ମନୁଷ୍ୟ ଜୀବନରେ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଫଳ ଏହି ଜନ୍ମରେ ତାକୁ ଭୋଗିବାକୁ ପଡ଼େ ଏବଂ ଭାଗ୍ୟରେ ରହିଥିବା କର୍ମର ଫଳକୁ ବି ମଧ୍ୟ ଭୋଗିଥାଏ। ସେହିପରି ରୋଷେଇ ଘରେ କରୁଥିବା ଏହି କେତୋଟି ଭୁଲ ସ୍ତ୍ରୀମାନଙ୍କର ଏବଂ ମହିଳାମାନଙ୍କର ଜୀବନକୁ କିପରି ପରିବର୍ତ୍ତନ କରିବା ସହିତ ସ୍ୱାମୀର ଜୀବନ ପ୍ରତି କିପରି ବିପଦ ସୃଷ୍ଟି କରିଥାଏ ଜାଣିବା ପରେ ଆଜି ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା ସ୍ତ୍ରୀ ସକାଳୁ ଉଠି ରୋଷେଇ ଘର ମଧ୍ୟରେ କ'ଣ ଦେଖିବା ଅଶୁଭ ହୋଇଥାଏ। ପ୍ରଥମରେ, ସକାଳୁ ସକାଳୁ ସ୍ତ୍ରୀମାନେ ରୋଷେଇ ଘର ମଧ୍ୟରେ ପ୍ରବେଶ କରିବା ମାତ୍ରେ ରାତି ସାରା ପଡ଼ିଥିବା ଅଧୁଆ ବାସନକୁ ଦେଖିବା ଅଶୁଭ ହୋଇଥାଏ। ଅଧୁଆ ହୋଇଥିବା ବାସନ ରାତି ସାରା ଘର ମଧ୍ୟରେ ରହିବା ଘରର ବାସ୍ତୁକୁ ବିଗାଡ଼ିଥାଏ ଏବଂ ଅନେକ ନକାରାତ୍ମକ ଶକ୍ତିଗୁଡ଼ିକୁ ଠୁଳ କରିବା ସହିତ ସକାଳୁ ସ୍ତ୍ରୀ କିମ୍ବା ମହିଳାମାନେ ଏହି ଅଧୁଆ ହୋଇଥିବା ବାସନକୁ ଦେଖିବା ଦ୍ୱାରା ସ୍ତ୍ରୀମାନେ ନକାରାତ୍ମକ ଶକ୍ତିମାନଙ୍କ ଦ୍ୱାରା ଘାରି ହୋଇଥାନ୍ତି, ଅର୍ଥାତ୍ ସ୍ତ୍ରୀମାନେ ଅନ୍ୟ ହାତରେ ବଶୀଭୂତ ହେବାର ଆଶଙ୍କା ବଢ଼ିଯାଇଥାଏ। ଏହିପରି ଦୃଶ୍ୟ ଘର ମଧ୍ୟରେ ଘରର ଆର୍ଥିକକୁ ବି ମଧ୍ୟ ବିଗାଡ଼ିଥାଏ। ଏହା ସହିତ ଯେଉଁ ଘର ମଧ୍ୟରେ ଅଧୁଆ ହୋଇଥିବା ବାସନ ରାତିସାରା ଘର ମଧ୍ୟରେ ପଡ଼ି ରହିଥାଏ, ସେହି ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ବି ମଧ୍ୟ ଉଠିଯାଏ। ଦ୍ୱିତୀୟରେ, ସ୍ତ୍ରୀ କିମ୍ବା ମହିଳାମାନେ ସକାଳୁ ସକାଳୁ ରୋଷେଇ ଘର ମଧ୍ୟରେ ପ୍ରବେଶ କରିବା ସମୟରେ ଆଖିରେ ସେମାନଙ୍କର ଧାରୁଆ ଛୁରୀ କିମ୍ବା ପନିକି ପରି ବସ୍ତୁ ସେମାନଙ୍କର ଦୃଷ୍ଟିରେ ପଡ଼ିବା ବି ମଧ୍ୟ ଉଚିତ ହୋଇନଥାଏ। ଏହି ଧାରୁଆ ବସ୍ତ୍ର ସ୍ତ୍ରୀ ଲୋକମାନେ କିମ୍ବା ସ୍ତ୍ରୀମାନେ ସକାଳୁ ରୋଷେଇ ଘର ମଧ୍ୟରେ ଦେଖିବା ମହିଳାଙ୍କର ମନରେ ଏବଂ ମାନସିକ ସ୍ତରରେ ଅନେକ ପରିବର୍ତ୍ତନ ଆଣିଥାଏ, ଯାହାକି ମନରେ ହିଂସା, ଘଟଣା ଏବଂ ଦୁର୍ଘଟଣାର କାରଣ ସାଜିଥାଏ। ସ୍ୱାମୀଙ୍କର ଜୀବନ ପ୍ରତି ବି ମଧ୍ୟ ବିପଦ ସୃଷ୍ଟି କରିଥାଏ ଏହି ଦୃଶ୍ୟ। ତୃତୀୟରେ, ସକାଳୁ ରୋଷେଇ ଘର ମଧ୍ୟରେ ସ୍ତ୍ରୀ ପ୍ରବେଶ କରିବା ମାତ୍ରେ ସେମାନଙ୍କର ଦୃଷ୍ଟି ଅଳିଆ କିମ୍ବା ଡଷ୍ଟବିନ୍ ଉପରେ ପଡ଼ିବା ସ୍ତ୍ରୀ ଏବଂ ମହିଳାମାନଙ୍କ ପାଇଁ ଶୁଭ ହୋଇନଥାଏ। ଏହିପରି ଦୃଶ୍ୟ ସ୍ତ୍ରୀ ଏବଂ ମହିଳାମାନଙ୍କର ଗର୍ଭଜନିତ ସମସ୍ୟା ସୃଷ୍ଟି କରିଥାଏ। ଏହା ସହିତ କେତୋଟି ଘଟଣା ରୋଷେଇ ଘର ମଧ୍ୟରେ ବାରମ୍ବାର ଘଟିବା ବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ହୋଇଥାଏ, ଯାହାକି ଆପଣଙ୍କ ପ୍ରତି ଆସୁଥିବା ଅନେକ ବଡ଼ ସମସ୍ୟା ସଙ୍କଟର ପୂର୍ବ ସଂକେତ ଦେଇଥାଏ। ଯେପରି ବାରମ୍ବାର କ୍ଷୀର ଉତୁରିବା, ଖାଇବାରେ ଲୁଣ ଅଧିକ ହେବା, ଖାଇବା ପୋଡ଼ିଯିବା, ରୋଷେଇ ଘର ମଧ୍ୟରେ ତେଲ ଢାଳିବା ଏବଂ ହାତ ପୋଡ଼ିଯିବା। ଏହିପରି କେତୋଟି ଘଟଣା ରୋଷେଇ ଘର ମଧ୍ୟରେ ଘଟିବା ଅଶୁଭ ହୋଇଥାଏ, ଯାହାକି ଆପଣଙ୍କ ପ୍ରତି ଆସୁଥିବା କୌଣସି ଏକ ବଡ଼ ଦୁର୍ଘଟଣା, ସମସ୍ୟାର ଅସୁବିଧାର ପୂର୍ବ ସୂଚନା ହୋଇଥାଏ। ଏହା ସହିତ ଯେଉଁ ଘର ମଧ୍ୟରେ ରୋଷେଇ ଘରକୁ ଅସନା, ସ୍ୱଚ୍ଛ ସଫା ନ କରି ଅସନା ଭାବରେ ରଖାଯାଇଥାଏ, ସେହି ଘର ମଧ୍ୟରେ କଦାପି ଘରର ଇଷ୍ଟ ଦେବାଦେବୀଙ୍କର ବାସ ରହିନଥାଏ। ସେହି ଘର ମଧ୍ୟରେ ଯେତେ ପୂଜାପାଠ କରିଲେ ବି ଘର ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରୁହେ। ଘର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ବି ମଧ୍ୟ ଖରାପ ରହିଥାଏ। ଧନ ଇନକମ୍ ଆସିବାର ମାର୍ଗ ବି ମଧ୍ୟ ବନ୍ଦ ହେବାକୁ ଲାଗେ। ଏବଂ ଯେଉଁ ଘର ମଧ୍ୟରେ ରୋଷେଇ ଘରକୁ ସ୍ୱଚ୍ଛ ଏବଂ ପବିତ୍ର ପରିଷ୍କାର ରଖାଯାଇଥାଏ, ସେହି ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ରହିବା ସହିତ ଘରର ଇଷ୍ଟ ଦେବାଦେବୀଙ୍କର ବାସ ବି ମଧ୍ୟ ବଢ଼ିଥାଏ, ଯାହାକି ଆପଣଙ୍କର ଉନ୍ନତିର ଅନେକ ମାର୍ଗ ଖୋଲିଦିଏ। ଏହି କେତୋଟି କଥାର ଧ୍ୟାନ ରଖିବା ସହିତ ସ୍ତ୍ରୀ ଏବଂ ମହିଳାମାନଙ୍କୁ ସକାଳୁ ଉଠି ରୋଷେଇ ଘର ମଧ୍ୟରେ ଏହି ତିନୋଟି ବସ୍ତୁକୁ ଦେଖିବା ତାଙ୍କ ପାଇଁ ଏବଂ ଘର ପରିବାର ପାଇଁ ଉଚିତ ହୋଇନଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରିବା ପାଇଁ ବି ମଧ୍ୟ ଭୁଲିବେ ନାହିଁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।